ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍କୁ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଯାଉଛି ଆମର ବାରିପଦା। ଜାଣିଥିବେ, ଜଗଦ୍ଧାତ୍ରୀ ମେଳା ସବୁ ବର୍ଷ ହେଇ ଆସୁଛି ଆଉ ଏ ବର୍ଷ ବି ହେଉଛି। ଗୋଟେ ବହୁତ ସୁନ୍ଦର ଜିନିଷଟି ହେଉଛି। ଆପଣଙ୍କୁ ଚାଲନ୍ତୁ ଯାଇକି ଦେଖେଇବି କେମିତି କ'ଣ ପ୍ୟାଣ୍ଡେଲ ହେଉଛି ଆଉ କ'ଣ ମାନେ କେଉଁ ଜାଗାର କ'ଣ ହେଉଛି। ସବୁଥର ଗୋଟେ ନୂଆ ନୂଆ ହୁଏ ଜିନିଷ। ତ ଆରଥର ହେଇଥିଲା ବୁର୍ଜ ଖଲିଫା, ଏଥର ଦେଖାଯାଉ କ'ଣ ହେଇଛି, ଆପଣଙ୍କୁ ଯାଇକି ଦେଖେଇବି। ଆମେ ଯାଉଛେ ଏବେ, ପିହୁ, ମୁଁ, ଦୀପୁ ତିନି ଜଣ ଯାଉଛେ। ଚାଲନ୍ତୁ ଯାଇକି ଦେଖେଇବି। ଏବେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚା ପହଞ୍ଚି ହେଇଗଲେଣି, ଆଉ ଅଳ୍ପ ବାଟ। ଆଉ ସବୁ କାମ ବି ଆରମ୍ଭ ହେଇଯାଇଛି। ଆଉ ମାତ୍ର 2 ଦିନ ରହିଲା ପୂଜାକୁ। ତ ଅଁଳା ନବମୀ ଦିନରୁ ହିଁ ମାଆଙ୍କର ପୂଜା ଆରମ୍ଭ ହୁଏ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଇଠୁ ପୁରା ଗେଟ୍ଟା ଆରମ୍ଭ ହେବ। ଦେଖନ୍ତୁ, ବାଉଁଶ ତିଆରି ଚାଲିଛି। ଏଇଠୁ ପୁରା ଗେଟ୍ ଆରମ୍ଭ ହେବ, ଚାଲିଛି କାମ। ଗୋଟେ ଗେଟ୍ରେ ଏବେ ସବୁ ତିଆରି ପୁରା ଜୋରସୋରିଆ। ଲାଇଟ୍ ଫାଇଟ୍ ଏଗୁଡ଼ା ଯେଉଁ ହେବ, ଡେକୋରେସନ୍, ଲାଇଟ୍ ବି ଲାଗି ସାରିଲାଣି, ଦେଖିପାରୁଥିବେ। ରାତି ହେଲେ ଭଲ ଦେଖାଇଥାନ୍ତା। ଆଉ ତ ରାତିରେ ଆସିକି ଆପଣଙ୍କୁ ଦେଖେଇବି। ସବୁ ଲାଇଟ୍ ଗେଟ୍ ହେଇକି ବହୁତ ସୁନ୍ଦର ସଜାନ୍ତି। ଦେଖନ୍ତୁ, ଏଠି ଦୋକାନ ଫୋକାନ ସବୁ ବସିବ ବୋଲି ମାନେ ଷ୍ଟଲ୍ ସବୁ କରିଦେଲେଣି। ସବୁ ଏମିତି ବାଉଁଶରେ ସବୁ ଷ୍ଟଲ୍ କରିଦେଲେଣି। ଦେଖିବା ଚାଲନ୍ତୁ, ପହଞ୍ଚିଗଲେ ଫାଇନାଲି। ଫାଇନାଲି ଦେଖିପାରୁଥିବେ ଦିନ ବେଳାର ଲୁକ୍ଟା କେମିତି ଦେଖାହେଉଛି। ତ ଏଇଟା ଆମର ହେଉଛି ଜାନକୀ ଟେମ୍ପଲ୍ ନେପାଳର, ମାନେ ଜାନକୀ ମନ୍ଦିର। ତ ନେପାଳର ଏଇଥର ହେଉଛି ଆଉ କେମିତି ଦେଖାହେଉଛି ଦେଖୁଥିବେ। ଏଇଠି ବହୁତ ବ୍ଲଗର ବି ଆସିକି ଭିଡ଼ିଓ କଲେଣି, ଦେଖୁଥିବେ। ଆଉ ମୁଁ ବି ଏବେ ଆସିଲି, ଆପଣଙ୍କୁ ଦେଖେଇବି କେମିତି ଦେଖାହେଉଛି। ଆପଣ କମେଣ୍ଟରେ ଜଣେଇବେ। ତ ଇଏ ବି ଜଣେ ବାରିପଦାର ବ୍ଲଗର। ଇଏ ମାନେ ଡେଲି ବ୍ଲଗ୍ କରୁଛନ୍ତି ବୋଧେ। ତ ଆସିକି ଏଠି ବ୍ଲଗ୍ ମାନେ କରୁଛନ୍ତି। ଆଉ ଏଠି ସବୁ ଦେଖୁଥିବେ, କାମ ଚାଲିଛି। ଦେଖୁଥିବେ ପାଖରୁ ସବୁ କେମିତି କାମ ହେଉଛି। କାମ ପୁରା ଜୋରସୋର ଲାଗି ରହିଛି, କାହିଁକିନା ମାଆଙ୍କର ପୂଜା ଆଉ 2 ଦିନ ବାକି ରହିଲା। ତ ଏମାନେ ସେ 2 ଦିନ ଭିତରେ ଆପଣ ଭାବୁଥିବେ କିଛି ବି ହେଇପାରିବନି। ଦେଖନ୍ତୁ, ମୋତେ ଲାଗୁଛି କମ୍ପ୍ଲିଟ୍ କରିପାରିବେନି। ବାକି ସବୁ ବର୍ଷ ଏମିତି ହିଁ ଲାଗେ, ତାପରେ ଦେଖିଲା ବେଳକୁ ପୁରା କମ୍ପ୍ଲିଟ୍ ହେଇଯାଇଥାଏ ଲୁକ୍। ଆଉ ଏଇ ସାମ୍ନାଟା ଯେଉଁ ଅଛି, ଏଇଟା ଷ୍ଟେଜ୍ କରାଯାଏ, ପ୍ୟାଣ୍ଡେଲ ହୁଏ, ଫଙ୍କସନ୍ ହୁଏ, ସବୁ ଆସନ୍ତି ବି ମାନେ କଳାକାରମାନେ ବହୁତ। ଆଉ ଆମର ଏଇଟା ବାରିପଦାର ପୁରା ପରମ୍ପରା ସବୁ ବର୍ଷ ହେଇ ଆସୁଛି। ଯେମିତି କଟକର ବାଲିଯାତ୍ରା, ତ ସେମିତି ଆମର ଏଇଟା ବାରିପଦାର ଜଗଦ୍ଧାତ୍ରୀ ମେଳା ସବୁ ବର୍ଷ ହେଇ ଆସୁଛି। ଆଉ ଆପଣମାନେ ବି ମେଳାକୁ ନିଶ୍ଚିତ ଆସିବେ। ଆଉ ଯେଉଁମାନେ ବାରିପଦା ଲୋକ ତ ସମସ୍ତେ ନିଶ୍ଚିତ ଆସିବା, ଦୂରରୁ ବି ସମସ୍ତେ ଆସନ୍ତି ପାଖାପାଖି। ତ ଚାଲନ୍ତୁ ଯାଇକି ଆପଣଙ୍କୁ ଭିତରକୁ ଦେଖାଉଛି। ଆଉ ମାଆଙ୍କୁ ବି ଏଠି ତିଆରି, ମାନେ ଭିତରେ ମାଆଙ୍କ ମୂର୍ତ୍ତି ବି ତିଆରି ଚାଲେ, ତ ବୋଧେ କରୁଛନ୍ତି। ଚାଲନ୍ତୁ ଦେଖିବା, ଯଦି ଏଲାଉ କରିବେ ତ ମୁଁ ଆପଣଙ୍କୁ ଦେଖେଇବି। ଆରଥର ବୁର୍ଜ ଖଲିଫା କରିଥିଲେ, ବହୁତ ସୁନ୍ଦର କରିଥିଲେ। ମାନେ ଆରଥର ଦୁବାଇର ବୁର୍ଜ ଖଲିଫା ହେଇଥିଲା, ଆପଣଙ୍କୁ ପୂର୍ବ ବର୍ଷ ବି ମୁଁ ଦେଖେଇ ଆସିଛି। ଆଉ ଏଠି ମାଆଙ୍କର ମୂର୍ତ୍ତି ତିଆରି ଚାଲିଛି, ଦେଖିପାରୁଥିବେ ଭିତରେ। ଏଇପଟୁ ଦେଖାଯିବ ନା ନାହିଁ? ଛାଡ଼ିବେନି ବୋଧେ, ଦେଖିବା। ଭାବୁଛି ତ ଭିତରକୁ ବୋଧେ ଛାଡ଼ିବେ। ତ ମୁଁ ଆପଣଙ୍କୁ ଭିତରକୁ ନେଇକି ଭିତରର ଲୁକ୍ ଦେଖେଇବି। ଚାଲନ୍ତୁ, ମାଆଙ୍କୁ କେମିତି ତିଆରି କ'ଣ ଚାଲିଛି ଆଉ ଚାଲନ୍ତୁ ଦେଖିବା। 2 ଦିନ ପରେ ଏଇ ରାସ୍ତା ଯେଉଁ ଜାମ୍ ହେବ, ଭିଡ଼ ହେବ। ଆଜ୍ଞା ଚାଲ, ପିହୁ ବି ଆସିଛି, ଚାଲନ୍ତୁ ଯିବା, ଚାଲନ୍ତୁ ଭିତରକୁ। ଏଇଟା ସାମ୍ନା ଦ୍ୱାର କରନ୍ତି ଆଉ କାମ ବି ତିଆରି ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ କାମ କରୁଛନ୍ତି। ଭିତରର ଅବସ୍ଥା ପୁରା କାମ ଅନ୍ଧାର ବି ଦେଖାହେଉଛି। ଏଇଗୁଡ଼ା ସବୁ କାମ ହେଉଛି, ଦେଖୁଥିବେ। ଏଥର ଅଲଗା ଟାଇପ୍ର କରୁଛନ୍ତି ନା, ବହୁତ ସୁନ୍ଦର କରୁଛନ୍ତି, ଦେଖୁଥିବେ। ଦେଖିପାରୁଥିବେ, ଏଠି ମାଆଙ୍କ ମୂର୍ତ୍ତି ତିଆରି ଚାଲିଛି, ମାନେ କମ୍ପ୍ଲିଟ୍ ହେଇଯାଇଛି, କଲର୍ ଦିଆହେଇନି।
ଅଧଘଣ୍ଟା ଭିତରେ ଖୋଲି ଟିକେ ବାରିପଦା ଆସିଛି ତ ଜଲ୍ଦି
ମୂର୍ତ୍ତି କମ୍ପ୍ଲିଟ୍ ହେଇଯାଇଛି ନା? ମୂର୍ତ୍ତି କମ୍ପ୍ଲିଟ୍ ହେଇଛି, ହେଇନି ନା? ଚାଲିଛି କାମ। ଏଠି ଦେଖନ୍ତୁ, ସମସ୍ତେ ମାନେ ଯିଏ ଯାହା ସବୁ କାମ ଚଲେଇଛନ୍ତି। ଆଉ ଉପରରୁ ଦେଖୁଥିବେ ସବୁ ବାଉଁଶ ଫାଉଁଶ, ଯେହେତୁ କାମ ଚାଲିଛି, ଆପଣଙ୍କୁ ଏମିତି ହିଁ ଦେଖେଇ ଦେଉଛି। ଆଉ ମାଆଙ୍କ ମୂର୍ତ୍ତି ତ ତିଆରି ଚାଲିଛି, ଦେଖିପାରୁଥିବେ। ତ ରଙ୍ଗ ଫଙ୍ଗ ଦିଆହେଇନି। ଆଉ ଥରେ ମାଆଙ୍କୁ ପୁଣି ଆପଣଙ୍କୁ ମାଆଙ୍କର ସୁନ୍ଦର ରୂପକୁ ଆପଣଙ୍କୁ ଦେଖେଇବି।
ଏମିତି ସବୁ। କେତେ ସୁନ୍ଦର ଦେଖାଯାଉଛି, କାରୁକାର୍ଯ୍ୟ ବହୁତ ସୁନ୍ଦର କରୁଛନ୍ତି। ଦେଖୁଥିବେ କେମିତି କାଟିକି ତିଆରି ଚାଲିଛି। ତ ଦେଖୁଥିବେ, ଏଇ ଜିନିଷଟା ଆପଣ ଜାଣିପାରୁଥିବେ ଦେଖିକି, କୃଷ୍ଣଙ୍କୁ କେମିତି ନେଇକି ଯାଉଥିଲେ। ଦେଖୁଥିବେ, ବହୁତ ସୁନ୍ଦର ସୁନ୍ଦର ସବୁ କରିଛନ୍ତି ଏଥର। ମାଟି ବୋଧେ ନା ଏଗୁଡ଼ା କ'ଣ ହେଇଛି ଜଣାପଡ଼ୁନି। ହଁ, ମାଟି କାଠ ଇଏ ଗୁଡ଼ା ନା ବାଉଁଶ ଇଏ ଗୁଡ଼ା କରାହେଇଛି।
ଅବତାର ବା ବଡ଼ ଅବତାର। ବଡ଼ ଅବତାର।
ସବୁ ଅବତାର, ଠାକୁରଙ୍କ ରୂପ ସବୁ ଏଠି ସବୁ ଅବତାର ଏମିତି ସବୁ ହେଇଛନ୍ତି। ଆଉ ତ ଫୁଲ୍ କମ୍ପ୍ଲିଟ୍ ଲୁକ୍ ଦେଖେଇବି ପୁଣି ଆପଣଙ୍କୁ ମାଆଙ୍କର କମ୍ପ୍ଲିଟ୍ ଲୁକ୍। ଚାଲନ୍ତୁ, ଭିତରେ ତ ଏତିକି ଦେଖେଇଦେଲେ, ଆମେ ଫାଇନାଲି ଏବେ ପଳେଇବୁ। ଆପଣଙ୍କୁ ଟିକେ ବାହାରର ଆଉ ଥରେ ଲୁକ୍ଟା ଦେଖେଇଦେବି। ଏଠି ସବୁ ଦୋକାନ ଫୋକାନ ବସିବା ପାଇଁ ପୁରା ଚାଲିଛି। ଆଉ ଖାଲି ଆପଣଙ୍କୁ ଭିତରୁ ଦେଖେଇଦେଲି, ମାଆଙ୍କ ବି କାମ ଚାଲିଛି, ତିଆରି ଭିତରର ଚାଲିଛି। ଆଉ ଏଇଟା ଦେଖିପାରୁଥିବେ ଆମର ନେପାଳ ର ଜାନକୀ ଟେମ୍ପଲ୍। ଆପଣମାନେ ବି ସିଓର ଆସିବେ, ମେଳା ବୁଲିକି ଯିବେ, ପୁରା ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ବହୁତ ସୁନ୍ଦର କରୁଛନ୍ତି, ଦେଖନ୍ତୁ ପୁରା କେତେ ବଡ଼ ସାଇଜ୍ ମନ୍ଦିରଟା ଆମର ନେପାଳର। ଆଉ କେମିତି ଲାଗିଲା ନିଶ୍ଚିତ ବ୍ଲଗ୍ ଜଣେଇବେ କମେଣ୍ଟ ମାଧ୍ୟମରେ। ଗୋଟେ ଛୋଟିଆ କମେଣ୍ଟ ନିଶ୍ଚିତ କରିବେ, ଏତେ ମାନେ ଖୁସି ଲାଗିବ କମେଣ୍ଟ କଲେ। କେମିତି ଆପଣମାନଙ୍କୁ ଲାଗୁଛି ମୋ ଭିଡ଼ିଓ, ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟ ଜଣେଇବେ। ଆଉ ନୂଆ ନୂଆ ଭିଡ଼ିଓ ବି ଆଣିବାକୁ ଚେଷ୍ଟା ମୁଁ କରୁଛି। ଯାହା ତ ବାରିପଦା ଯାହା ଯାହା ହେଉଛି, ଆପଣଙ୍କୁ ସବୁ ବି ସେୟାର କରିବାକୁ ଚେଷ୍ଟା କରୁଛି। ଆପଣମାନେ ଏମିତି ଭଲ ପାଇବା ଆଶୀର୍ବାଦ ମୋତେ ଦେଉଥାନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ସୁନ୍ଦର ବ୍ଲଗ୍ ସହିତ। ତ ରହିଲି, ଟାଟା, ଜୟ ଜଗନ୍ନାଥ। ପୁଣି ଆମର ଏଇଟା ଜାନକୀ ଟେମ୍ପଲ୍ କମ୍ପ୍ଲିଟ୍ ହେଲା ପରେ ତା ଲୁକ୍ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆଣିବି। ଚାଲନ୍ତୁ, ଆଜି ପାଇଁ ରହୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ହେଲେ ଆମେ ଚାଲିଲୁ ଏବେ। ଆମ ଦୀପୁ ପୁରା ରେଡ଼ି ରେଡ଼ି, ଛୁଆକୁ ନେଇକି ସେପଟେ ଠିଆ ହେଇଛନ୍ତି। ଆଉ ଫାଇନାଲି ଲୁକ୍ଟା ଆପଣଙ୍କୁ ଆଉ ଥରେ ଦେଖେଇଦେଲି। ତ ଟାଟା, ପୁଣି ଆମେ ଆସିବା ଆଉ ଥରେ। ଦେଖିପାରୁଥିବେ କେତେ ସୁନ୍ଦର କରିଛନ୍ତି ଏଇଟା। ତ ଚାଲିଲୁ ଆମେ ଏବେ ଘରକୁ। ଏଇଠୁ ଭିଡ଼ିଓଟିକୁ ଏଣ୍ଡ କରିଦେଲି। ଆମେ ଏବେ ଚାଲିଲୁ ଘରକୁ। ଆଉ ଆପଣ ଦେଖିପାରୁଥିବେ ଏଇଠୁ ଲୁକ୍ଟା କେମିତି ଦେଖାଯାଉଛି। ଦିନ ବେଳେ ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଛି, ରାତିରେ ବି ଲାଇଟ୍ ଲାଇଟ୍। ରାତିର ଲୁକ୍ ଆଉ ଥରେ ଆପଣଙ୍କୁ ଆସିକି ଦେଖେଇବି ରାତିରେ ଆସିକି, ସବୁ କାମ କମ୍ପ୍ଲିଟ୍ ସରୁ।
ଘରକୁ ଚାଲ, ଲେଟ୍ ହେଲାଣି ପୁଣି।
ଚାଲନ୍ତୁ ଯିବା, ଟାଟା।